ନାଇଁ, ଶିଳ୍ପା ସେଠୀ ଜଣେ ଭଲ ଆକ୍ଟ୍ରେସ୍, ଭଲ ଡ୍ୟାନ୍ସର, ଦେଖିବାକୁ ଭାରି ସୁନ୍ଦର, କଣ୍ଠ ତାଙ୍କର ମଧୁର, କଳାକାର ଜଣେ। କିନ୍ତୁ ତମେ ଗୋଟେ ମନ୍ଦିର ଭିତରେ ପଶି ଫଟୋ ଉଠେଇବା, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କାଲି ଲିଙ୍ଗରାଜ ମନ୍ଦିର ଉଠେଇଛେ, ଆଜି ସବୁଥିରେ ବାହାରିଛି, ଏ କ'ଣ ବାହାଦୁରୀ ଦେଖେଇ ହେଉଛ? ତମେ ଗୋଟେ ଭାରି ନେତ୍ରୀ ବା ଭାରି ଅଭିନେତ୍ରୀ। ହାଁ, ପଇସା ପାଇଲେ ତମେ ଅଣ୍ଟା ହଲେଇବ, ତମେ ଯାଇକି ମନ୍ଦିର ଭିତରେ ଫଟୋ ଉଠେଇବ। ଆମ ହିନ୍ଦୁ ଧର୍ମ ପ୍ରତି ଅପମାନ, ଲଜ୍ଜା। ଆରେଷ୍ଟ କରିବା କଥା ସେଭଳିଆ ଭଦ୍ର ମହିଳାଙ୍କୁ। ଅଭଦ୍ରାମି ଦେଖେଇଛନ୍ତି ସେ ଜଣେ ଆକ୍ଟ୍ରେସ୍ ହେଇ ଲିଙ୍ଗରାଜ ମନ୍ଦିରରେ ଯାଇ ଫଟୋ ଉଠେଇ ପବ୍ଲିସିଟି କରିବା ଅତି ଦୁଃଖଦାୟକ ଘଟଣା।
ଏଥିରେ ତାଙ୍କୁ ଜଣେ ମନ୍ଦିର ଜଣେ ନନା ବି ସାହାଯ୍ୟ କରିଛନ୍ତି, ତାଙ୍କ ସାଥିରେ ରହିଛନ୍ତି ଫଟୋରେ, ଭିଡ଼ିଓରେ।
ମୁଁ ତାଙ୍କୁ ଦେଖିଛି, ସେ ଲୋକଙ୍କର ବିବେକ ନାହିଁ। ତମେ ଦେଖୁଛ କଡ଼ାକଡ଼ି ହେଇଛି ମନ୍ଦିର ଭିତରେ ଫଟୋ ଉଠେଇବା, ତମେ ଗୋଟେ ବାହାଦୁର ଦେଖେଇ, ତମେ ଟିକେ ମୋଟା ଟିକେ ଦାଢ଼ି ଫାଢ଼ି ରଖିଛ ବୋଲି ଉଠେଇ ଦେଇଛ ତାଙ୍କ ସାଙ୍ଗରେ। ଗୋଟା ଖଣ୍ଡା ଆମେ ଗୋଟେ କାଢୁଆ ସେ ବାତ ତାଙ୍କୁ ମନା କରିବା କଥା ଇଏ। ସେଥିପାଇଁ ଦାୟୀ ଇଏ ସେବାୟତ, ଇଏ ଭୁଲ କରିଛନ୍ତି। ତାଙ୍କ ସାଥିରେ କଲ କଲ ହେଇ ଫଟୋ ଉଠେଇଛନ୍ତି। ମୋ ବୋପା, ଇଏ ହିରୋ ହେଇଯିବ କି? ତମେ ପାଗଳ ହେଇଯାଇଛନ୍ତି।
ବାଇଆ ହେଇଯାଉଛନ୍ତି,
ଦୁଃଖଦାୟକ ଘଟଣା।